ପୁରା ହଟକେ, ପୁରା ନିଆରା। ଚାଲନ୍ତୁ, ନୂଆ ଉପାୟରେ ଆଉ ନୂଆ ତରିକାରେ ବନେଇବା ଆଜି ଆମେ ଏମିତି ଗୋଟେ ରେସିପି। ମାଛ ମାଂସକୁ ବି ସାଇଡ଼୍ରେ ରଖିନେବେ। ଗୋଟେ ତରକାରୀ ବନେଇବେ, ଭାତ, ରୁଟି, ନାନ୍, ପରଟା, ପୁରୀ, ଆପଣ କେଉଁଥିରେ ବି ଖାଇପାରିବେ। ବହୁତ ହି ଟେଷ୍ଟି ରେସିପି, ପୁରା ନିଆରା। ନିହାତି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ସବୁତକ ଟିପ୍ସ ଆଉ ଟ୍ରିକ୍ ଅଛି ଆଉ ଆପଣ ଏ ରେସିପିଟି ନିହାତି ଦେଖିକି ବନେଇକି ଖାଇପାରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓଟି ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ସେଥିପାଇଁକି ଆମେ କିଛି ଏଇଠି ସୋୟାବିନ୍ ନେଇଯିବା। ମୁଁ ଛୋଟ ସାଇଜ୍ର ସୋୟାବିନ୍ ନେଇଛି, ଆପଣ ଚାହିଁଲେ ବଡ଼ ସାଇଜ୍ର ସୋୟାବିନ୍ ମଧ୍ୟ ୟୁଜ୍ କରିପାରିବେ। ଏଇଠି ଆମେ ଗୋଟେ ଗ୍ୟାସ୍ରେ କଢ଼େଇ ବସାଇ ନେବା। କଢ଼େଇରେ କିଛି ପାଣି ଦେଇଦେବା, ଯେଉଁଥିରେ କି ଆମେ ସୋୟାବିନ୍କୁ ବଏଲ୍ କରିବା। ଚାଲନ୍ତୁ, ଏଇଠି ଆମେ କିଛି ଲୁଣ ମଧ୍ୟ ଦେଇଦେବା। ଏଇଠି ମୁଁ ଗୋଟେ ଚାମଚ ଲୁଣ ୟୁଜ୍ କରୁଛି। ପାଣିରେ ଲୁଣ ନିହାତି ଆଡ଼୍ କରନ୍ତୁ, ଯାହାଫଳରେ ସୋୟାବିନ୍ର ଟେଷ୍ଟ ବଢ଼ିଆ ଲାଗିବ। ଏଇଠି ଆମେ ରଖିଥିବା ସୋୟାବିନ୍କୁ ମଧ୍ୟ ଆଡ଼୍ କରିନେବା, ଯେହେତୁ ପାଣି ଗରମ ହେଇଯାଇଛି। ଏବେ ଆମେ ସୋୟାବିନ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା, ଯାହାଫଳରେ ଭିତରୁ ବଢ଼ିଆ ଭାବରେ ସଫ୍ଟ ହେଇଯିବ, ବତୁରିଯିବ। ଏଇ ଜାଗାରେ ଗୋଟେ ମିନିଟ୍ ପାଇଁକି କଭର୍ କରିନେବା, ଯାହାଫଳରେ ଜଲ୍ଦି ବତୁରିଯିବ। ଚାଲନ୍ତୁ, ଏଇଠି ଆମେ କଭର୍ ଖୋଲିକି ଦେଖିନେବା। ପାଖାପାଖି ଭଲ ଭାବରେ ଇଏ ସଫ୍ଟ ହେଇଯାଇଛି, ଭିତରୁ ପୁରା ବତୁରି ଯାଇଛି। ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିନେବା, ପାଣିକୁ ବାହାର କରିନେବା, ତାପରେ ଥଣ୍ଡା ପାଣି ଦେଇଦେବା, ଯାହାଫଳରେ ଆମେ ସାଙ୍ଗେ ସାଙ୍ଗେ ୟାକୁ ଚିପୁଡ଼ିବା। ଚାଲନ୍ତୁ, ଏଇଠି ମୁଁ କ'ଣ କରୁଛି, ୟାକୁ ଭଲ ଭାବରେ ହାତରେ ଏମିତି ଭଲ ଭାବରେ ପ୍ରେସ୍ କରିକି ପାଣିକୁ ପୁରା କ୍ଲିନ୍ କରିନେବା, ଯାହାଫଳରେ ଟିକେ ବି ପାଣି ରହିବନି। କାହିଁକି ନା ଆମେ ସୋୟାବିନ୍କୁ ଗ୍ରାଇଣ୍ଡ କରିବା, ପାଣି ଜମା ରଖିବେନି, ଟୋଟାଲି ପାଣି କ୍ଲିନ୍ କରିନେବେ। ଏଇ ଜାଗାରେ ଆମେ ସବୁତକ ସୋୟାବିନ୍କୁ ଏମିତି ଚିପୁଡ଼ିକି ଆଉ ଗୋଟେ ଜାଗାରେ ରେଡ଼ି କରିକି ରଖିନେବା। ଏପଟେ ଗୋଟେ ଆମେ ମିକ୍ସି ଜାର୍ ନେଇଯିବା, ଯେଉଁଟାକି ବହୁତ ବଡ଼ ଜାର୍ରେ ଅଛି। ସେ ବଡ଼ ଜାର୍କୁ ଆମେ ନେଇଯିବା, ଯେଉଁଠିକି କମ୍ଫର୍ଟେବଲି ଗ୍ରାଇଣ୍ଡ ହେବ। ଏଇଠି ଆମେ ପଲ୍ସ ମୋଡ଼ରେ ରଖିକି ୟାକୁ ଦରଦରା ପେଷ୍ଟ କରିବା। ମନେ ରଖିବେ, ପୁରା ପେଷ୍ଟ କରିବନି, କେବଳ ଦରଦରା ପେଷ୍ଟ କରିବେ। ତ ଏଇଠି ଆମେ ଗୋଟେ କ'ଣ କରିବା, ଗୋଟେ ଜାଗାଟେ ନେଇଯିବା, ଯେଉଁଥିରେ କି ଆମେ ପ୍ରିପାରେସନ୍ କରିବା। ସେଇଠି ଆମେ ଗ୍ରାଇଣ୍ଡ କରିଥିବା ସୋୟାବିନ୍କୁ ଆଡ଼୍ କରିନେବା। ଦେଖିପାରୁଛନ୍ତି, ପୁରା ଦରଦରା ହେଇକି ଅଛି, ପୁରା ଭଲ ଭାବରେ ପେଷ୍ଟ ହେଇନି। ଏମିତି ପୁରା ଦରଦରା କରିକି ରଖିନେବା। ଏଇଠି ଦେଖିପାରୁଛନ୍ତି, ସୋୟାବିନ୍ ପୁରା ପରଫେକ୍ଟ ଗ୍ରାଇଣ୍ଡ ହେଇଛି। ତା ସାଙ୍ଗରେ ଆମେ କିଛି ନେଇଯିବା ସିଝା ଆଳୁ। ଏଇଠି ମୁଁ ଦୁଇଟି ସିଝେଇକି ଆଳୁ ନେଇଛି। ୟାକୁ ମୁଁ ଚୋପା ବାହାର କରିକି ରେଡ଼ି କରିକି ରଖିଛି। ଏଇ ଆଳୁକୁ ଆମେ ଗୋଟେ ଏବେ କ'ଣ କରିବା, ବଢ଼ିଆ ପ୍ରୋସେସଟେ କରିବା। ଏଇଠି ଆମେ ଗୋଟେ ଗ୍ରେଟର ନେଇଯିବା। ଗ୍ରେଟରରେ ଆମେ ଆଳୁ ଗୁଡ଼ାକ ଏମିତି ଗ୍ରେଟ୍ କରିନେବା। ଚାଲନ୍ତୁ, ଆପଣ ଯଦି ଏଇଠି ମ୍ୟାସ୍ କରିବା ପାଇଁ ଚାହୁଁଛନ୍ତି ବା ଚକୁଟିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ଫାଇନ୍ କରିକି ଚକୁଟି ନିଅନ୍ତୁ। ଏବେ ମୁଁ ଦୁଇଟି ଯାକ ଆଳୁକୁ ଏମିତି ଗ୍ରେଟ୍ କରିଦେଉଛି। ଏମିତି ଗ୍ରେଟ୍ କରିକି ଆମେ ନେଇଯିବା। ତା ସାଙ୍ଗରେ ଆମେ ଆଉ କିଛି ସାମଗ୍ରୀ ନେଇଯିବା। ଏଇ ଜାଗାରେ ଆମେ କିଛି ଗୁଣ୍ଡ ମସଲା ୟୁଜ୍ କରିବା। ଏଇଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଯିବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଯିବା, ଏଇଟା ରାଗ ଲଙ୍କା ଗୁଣ୍ଡ। ଜିରାର ଗୁଣ୍ଡ ମଧ୍ୟ ହାଫ୍ ଚାମଚ ନେଇଯିବା। ଏଇଠି ନେଇଯିବା ଗରମ ମସଲା ଅଳ୍ପ ଟିକେ। ଏଇ ଜାଗାରେ ଅଦା ରସୁଣ ପେଷ୍ଟ ମଧ୍ୟ ଏଇଠି ଗୋଟେ ଚାମଚ ଆଡ଼୍ କରିନେବା, ଯାହାଫଳରେ ବହୁତ ହି ଟେଷ୍ଟି ଲାଗିବ ରେସିପିଟି। ଏଇଠି ଆମେ ହାଲକା ଗୋଳେଇ ନେବା। ଯଦି ଆପଣ ଏଇଠି ଲୁଣ ଦେଖିକି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆଡ଼୍ କରିପାରିବେ ଅଳ୍ପ ଟିକେ। ମୋତେ ଦରକାର ପଡ଼ିନି, ମୁଁ ସେଥିପାଇଁ ଲୁଣ ସ୍କିପ୍ କରିଛି। ଏଇଠି ଆମେ କ'ଣ କରିବା, ବେସନ ନେଇଯିବା ବାଇଣ୍ଡ କରିବା ପାଇଁ 3 ଟେବୁଲ ଚାମଚ। ବେସନ ଜମା ବି ବେଶୀ ଦେବେନି, କେବଳ 2ରୁ 3 ଟେବୁଲ ଚାମଚ ଦେବେ, କାହିଁକିନା ଆମେ ଏଇଟା ଖାଲି ବାଇଣ୍ଡ କରିବା। ୟାକୁ ଆମେ ହାତରେ ଏବେ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ, ହାତରେ ଭଲ ଭାବରେ ୟାକୁ ଚକୁଟି ନେବା, ଯେମିତି ଗୋଟେ ବହୁତ ହି ବଢ଼ିଆ ଭାବରେ ପୁରା ପଲିସ୍ ହେଇକି ବରାଟେ ପ୍ରସ୍ତୁତ ହେବ ବା ଯେମିତି ଆପଣ ଟିକି ବନାନ୍ତି, ସେଇ ଟାଇପ୍ର ଆମେ କିଛି ବନେଇ ନେବା। ଏଇଠି ଏବେ ଆମେ କ'ଣ କରିବା, ଏମିତି ଭଲ ଭାବରେ ପୁରା ଚକୁଟି ନେଇକି ଆମେ ଏଇଠି ଛୋଟ ଛୋଟ ବଲ୍ କରିକି ୟାକୁ ଆମେ ଟିକି ବନେଇ ନେବା। ଆପଣ ଯେକୌଣସି ସେପ୍ ଦେଇପାରିବେ, ଗୋଲ କରିପାରିବେ କିମ୍ବା ସିଲିଣ୍ଡର ସେପ୍ ଦେଇପାରିବେ। ଏଇଠି ମୁଁ ଟିକେ ଏମିତି ବରା ଟାଇପ୍ର କରୁଛି, କାହିଁକି ନା ମୁଁ ଅଳ୍ପ ତେଲରେ ଫ୍ରାଏ କରିବି, ତ ଭଲ ଭାବରେ ଫ୍ରାଏ ହେଇଯିବ। ତ ଏମିତି ହିଁ ଆପଣ ଟ୍ରାଏ କରନ୍ତୁ କରିବା ପାଇଁ, ଅଳ୍ପ ତେଲରେ ଫ୍ରାଏ ମଧ୍ୟ ହେଇଯିବ। ତ ଚାଲନ୍ତୁ, ଏମିତି ଗୋଟେ ଗୋଟେ କରିକି ଆମେ ବରା ଗୁଡ଼ାକ ଏମିତି ବନେଇ ନେବା। ବହୁତ ହି ବଢ଼ିଆ ଭାବରେ, ବହୁତ ଇଜିରେ ଇଏ ବନେଇ ହେଇଯିବ। ଏବେ ଆମର କ'ଣ କରିବା, ସବୁତକ ବରାକୁ ଏମିତି ବନେଇ ନେବା। ଯଦି ଏଇଠି କ'ଣ କରିବେ, ଯଦି ଫାଟି ଯାଉଥିବ, ଭଲ ଭାବରେ ସେପ୍ ହେଉନଥିବ, ତାହେଲେ ଆଉ ଗୋଟେ ଚାମଚ ବେସନ ଏଇଠି ଆଡ଼୍ କରିପାରିବେ। ଏବେ ରେଡ଼ି ହେଇଗଲା ସବୁତକ ବରା। ଏବେ ଆମେ କ'ଣ କରିବା, ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ନେବା, ସେଇଠି ତେଲ ମଧ୍ୟ ଗରମ କରିନେବା। ଏଇଠି ଏବେ ଆମେ କରିକି ରଖିଥିବା ବରା ଗୁଡ଼ାକ ଆଡ଼୍ କରିନେବା। ତେଲ ଏମିତି ହାଲକା ଗରମ ହେଇଥିବ, ହାଇ ଟେମ୍ପରେଚରରେ ଜମା କରିବେନି। ଚାଲନ୍ତୁ, ଲୋ ଟେମ୍ପରେଚର ହିଁ ବରା ଗୁଡ଼ାକ ଆଡ଼୍ କରନ୍ତୁ ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବରା ଗୁଡ଼ାକ ଫ୍ରାଏ କରନ୍ତୁ। କିଛି ସମୟ ଆମେ ୟାକୁ ଏମିତି ଭାଜିବା ପାଇଁ ଛାଡ଼ି ନେବା, ଯାହାଫଳରେ ଗୋଟେ ସାଇଡ଼୍ରୁ ପୁରା ସୁନେରା କଲର୍ ବା ଗୋଲ୍ଡେନ୍ କଲର୍ ହେଇ ଆସିବ। ତାପରେ ଆମେ ୟାକୁ ଓଲଟେଇ ନେବା। ଦେଖିପାରୁଛନ୍ତି, କେବଳ ଗୋଟେ ସାଇଡ଼୍ ଫ୍ରାଏ ହେବା ପାଇଁ 2 ମିନିଟ୍ ଲାଗିଛି। 2 ମିନିଟ୍ ପରେ ଆପଣ ଦେଖିବେ ପୁରା ଗୋଲ୍ଡେନ୍ ହେଇଯିବ। ଏବେ ଆମେ କ'ଣ କରିବା? ଏମିତି 1ରୁ 2 ମିନିଟ୍ ରଖି ରଖିକି ମଝିରେ ମଝିରେ ଏମିତି ଏପଟ ସେପଟ କରିନେବା ଆଉ ଭଲ ଭାବରେ ପୁରା ପୁରା ଡିପ୍ ଗୋଲ୍ଡେନ୍ କରିନେବା। ବହୁତ ହି ବଢ଼ିଆ ଦେଖାଯିବ ଆଉ ଖାଇବା ପାଇଁ ତ ଏତେ ଟେଷ୍ଟି, ଆପଣ ଭାବିପାରିବେନି। ଏମିତି ଆପଣ ସନ୍ଧ୍ୟାରେ ଯଦି କିଛି ଖାଇବା ପାଇଁ ଇଚ୍ଛା ହୁଏ, ତାହେଲେ ଏଇ ରେସିପିଟି ନିହାତି ବନେଇକି ଘରେ ଖାଆନ୍ତୁ। ପିଲାମାନଙ୍କୁ ବି ବହୁତ ହି ଭଲ ଲାଗିବ। ଯେହେତୁ ସୋୟାବିନରେ ପ୍ରସ୍ତୁତ, ତ ଢେର ସାରା ପ୍ରୋଟିନ୍ରେ ଭରପୁର, ତ ପିଲାଙ୍କ ପାଇଁ ବହୁତ ହି ସ୍ୱାସ୍ଥ୍ୟକର ଖାଦ୍ୟ। କେତେ କ୍ରଞ୍ଚି ହେଇଛି, ନିଜେ ଶୁଣି ନିଅନ୍ତୁ। ଏମିତି କ୍ରଞ୍ଚି ରେସିପି ଖାଇବା ପାଇଁ ବହୁତ ହି ଭଲ ଲାଗେ। ଅଳ୍ପ ଟିକେ ଟମାଟୋ ସସ୍ ଦେଇକି ଆପଣଙ୍କ ପିଲାମାନଙ୍କୁ ସର୍ଭ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆମେ ମୋ ଘରେ ତ ସମସ୍ତଙ୍କୁ ବହୁତ ପସନ୍ଦ ହେଲା, ସେଥିପାଇଁ କି ବରା ଆମେ ଅଧାରୁ ଅଧିକ ଖାଇ ଦେଇଥିଲୁ। ବାକି ଯାହା ରହିଥିଲା, ମୁଁ ଏଇଠି ବରା ତରକାରୀ ବନେଇଥିଲି, ସୋୟାବିନ୍ ବରା ତରକାରୀ। ଭିତରୁ ଦେଖିପାରୁଛନ୍ତି କେତେ ସଫ୍ଟ ଅଛି, ବାହାରୁ ପୁରା କ୍ରଞ୍ଚି। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ସ୍ୱାଦିଷ୍ଟ। ଚାଲନ୍ତୁ, ଏବେ ଆମେ ମସଲା ଗୋଟେ ପ୍ରସ୍ତୁତ କରିନେବା। ସେଥିପାଇଁକି ଆମେ ଏଇଠି ଦୁଇଟି ଟମାଟୋ ନେଇଯିବା, ୟାକୁ ଆମେ କଟ୍ ଲଗେଇ ନେବା। ଆଉ ଗୋଟେ ଛୋଟ ମିକ୍ସି ଜାର୍ ନେଇଯିବା, ଯେଉଁଥିରେ ଆମେ ମସଲା ଗ୍ରାଇଣ୍ଡ କରନ୍ତି। ଟମାଟୋର ଡେମ୍ଫ ସାଇଡ଼୍ କାଟି ନେବା, ୟାକୁ ଆମେ ଛୋଟ ଛୋଟ ପିସେସ୍ କରିକି କାଟି ନେବା। ତା ସାଙ୍ଗରେ ଆମେ କିଛି ଗରମ ମସଲା ମଧ୍ୟ ୟୁଜ୍ କରିବା। ଏଇଠି ଆମେ କିଛି ଗୋଟା ଗରମ ମସଲା ନେଇଯିବା। ଗରମ ମସଲା ଡାଲଚିନି, ଚାରିଟି ଲବଙ୍ଗ ନେବା, ଦୁଇଟି ଛୋଟ ଗୁଜୁରାତି, ଦୁଇଟି ବଡ଼ ଗୁଜୁରାତି ଆଉ କିଛି ଗୋଲମରିଚ, ୟାକୁ ଆମେ ସେଇଠି ଆଡ଼୍ କରିନେବା। ଚାଲନ୍ତୁ, ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ବହୁତ ହି ବଢ଼ିଆ ଭାବରେ ଫାଇନ୍ କରିକି ସ୍ମୁଥ୍ ପେଷ୍ଟଟେ ରେଡ଼ି କରିନେବା। ତା ସାଙ୍ଗରେ ଆଉ କିଛି ଆମେ ସାମଗ୍ରୀ ଦେଖିନେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି, ପୁଣି ଛୋଟ ଛୋଟ କାଟିଛି। ଏଇଠି ମୁଁ ଗୋଟେ ମସଲାଟେ ପ୍ରସ୍ତୁତ କରି ରଖିଛି। ଏଇଠି ପିଆଜ, ରସୁଣ, ଅଦାକୁ ପେଷ୍ଟ କରିକି 2 ଚାମଚ ନେଇଯିବା। ଚାଲନ୍ତୁ, ଏଇଠି ପେଷ୍ଟଟି ଆଗରୁ ରେଡ଼ି କରିକି ରଖନ୍ତୁ। ଏବେ ଆମେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ସେମ୍ ସେଇ କଢ଼େଇରେ ଯେତିକି ତେଲ ବଞ୍ଚିଛି, ସେଇଠି ଆମେ ହାଫ୍ ଚାମଚର ଗୋଟା ଜିରା ଆଡ଼୍ କରିନେବା। ଟିକେ ଫୁଟି ଆସିଲା ପରେ ଆମେ ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଗୋଟେ ମିନିଟ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଟିକେ ଗୋଲ୍ଡେନ୍ ହେଇ ଆସିଲା ପରେ ଆମେ ଏଇଠି ନେଇଯିବା ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ବହୁତ ହି ବଢ଼ିଆ କଲର୍ ଆସିଯିବ, ତ ଏଇ ସମୟରେ ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରନ୍ତୁ। ଲଙ୍କାଗୁଣ୍ଡ ପକାଇବା ସାଙ୍ଗେ ସାଙ୍ଗେ ଆମେ ଏଇଠି ନେଇଯିବା ରଖିଥିବା ପେଷ୍ଟକୁ, ଯେଉଁ ଆମେ ରଖିଛନ୍ତି ଅଦା, ରସୁଣ, ପିଆଜ ପେଷ୍ଟକୁ ଏଇଠି ଆମେ ଆଡ଼୍ କରିନେବା। ୟାକୁ ଆମେ ଭାଜି ନେବା କିଛି ସେକେଣ୍ଡ ପାଇଁକି, ଯେମିତି ମସଲାର କଞ୍ଚା ବାସ୍ନା ଚାଲିଯିବ। ଏବେ ଆମର ହେଇଗଲା 5ରୁ 6 ସେକେଣ୍ଡ ଭାଜିବାର ମସଲା। ଏଇଠି ଆମେ କ'ଣ କରିବା? ରଖିଥିବା ପେଷ୍ଟକୁ ଆଡ଼୍ କରିନେବା। ଯେଉଁ ଆମେ ଟମାଟୋ ଆଉ ଗରମ ମସଲାର ପେଷ୍ଟ ବନେଇଛନ୍ତି, ସେଇ ପେଷ୍ଟକୁ ଆଡ଼୍ କରିନେବା। ୟାକୁ ବି ଆମେ କିଛି ସମୟ ଭାଜି ନେବା, ଯାହାଫଳରେ ଟମାଟୋର ବି କଞ୍ଚା ବାସ୍ନା ଯେମିତି ଚାଲିଯିବ ସେଇ ହିସାବରେ। ଏବେ ଆମେ ଏଇଠି ଗୋଟେ ମିନିଟ୍ ପାଇଁକି କଭର୍ କରିନେବା, ଯାହାଫଳରେ ମସଲା ଭଲ ଭାବରେ ସିଝିଯିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି, କଭର୍ ଖୋଲିକି ଦେଖିନେବା। ଦେଖିପାରୁଛନ୍ତି, ମସଲା ଟିକେ ଚେଞ୍ଜ ହେଇଯାଇଛି ତା'ର କଲର୍ ଆଉ ବହୁତ ହି ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଏଇଠି କିଛି ଗୁଣ୍ଡ ମସଲା ମଧ୍ୟ ୟୁଜ୍ କରିନେବା। ଚାଲନ୍ତୁ, ଗୁଣ୍ଡ ମସଲାରେ ନେଇଯିବା ଏଇଠି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ଏଇଠି ଆମେ ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେବା, ଯାହାଫଳରେ ଭଲ ଭାବରେ ଏଇଠି ମିକ୍ସ କରିନେବା। ଚାଲନ୍ତୁ, ଟିକେ ମିକ୍ସ କରିକି ଏଇଠି ଆମେ ଦେଇଦେବା ପାଣି। ସେଇ ଜାର୍କୁ ମୁଁ ଯେଉଁ ମସଲା ଗ୍ରାଇଣ୍ଡ କରିଥିଲି, ସେଇ ଜାର୍କୁ ଧୋଇକି ଟିକେ ପାଣି ଦେଇଦେଉଛି ଅଳ୍ପ ମାତ୍ରାରେ। ଏଇଠି ଆମେ କିଛି ସମୟ ପାଇଁକି ଆଉ ଟିକେ କଷି ନେବା ମସଲାକୁ, କେବଳ କିଛି ସେକେଣ୍ଡ ପାଇଁକି। ଏଇ ଜାଗାରେ ଆମେ ଗ୍ରେଭି ପାଇଁକି ପାଣି ଦେଇଦେବା। ଯେତିକି ଆପଣ ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ଟିକେ ଅଧିକ ପାଣି ଦେବେ, କାହିଁକି ନା ଆମେ ଯେତେବେଳେ ବରା ଗୁଡ଼ାକ ପକାଇବା, ସେତେବେଳେ ପାଣିଟି ସକ୍ କରି ନେଇଯିବ। ସେଥିପାଇଁ ଟିକେ ଅଧିକ ପାଣି ଦେବା। ଆଉ ମସଲା ଗ୍ରେଭିକୁ ଏମିତି ପୁରା ରେଡ଼ି କରିକି ରଖନ୍ତୁ ଆଉ ରଖିଥିବା ବରାକୁ ଖାଇବା ପୂର୍ବରୁ ହିଁ ଆଡ଼୍ କରନ୍ତୁ। ଟିକେ କିଛି ସମୟ ଫୁଟେଇକି ୟାକୁ ସର୍ଭ କରନ୍ତୁ। ଏଇଠି ଏବେ ଆମେ ନେଇଯିବା ଗୋଟେ ଚାମଚ ଚିନି, ଯାହାଫଳରେ ତରକାରୀ ବହୁତ ହି ଟେଷ୍ଟି ଲାଗିବ। ଭାବିବେନି ତରକାରୀଟି ମିଠା ହେଇଯିବ, ଜମା ବି ମିଠା ହେବନି, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏଇଠି ଆମେ ଆଉ ଗୋଟେ ବଢ଼ିଆ ଟ୍ରିକ୍ କରିନେବା। ଏଇଠି ଆମେ ରଖିଥିବା କିଛି ଲହୁଣୀ ନେଇଯିବା, ଯେଉଁଟାକି ଆପଣ କ୍ଷୀର ସର ଯେଉଁ ରଖନ୍ତି ଘରେ ଷ୍ଟୋର୍ କରିକି, ସେଇ ଲହୁଣୀ ଏଇଠି ଆଡ଼୍ କରିଦିଅନ୍ତୁ ଗୋଟେ ଚାମଚ, ଯାହାଫଳରେ ବହୁତ ହି ବଢ଼ିଆ ମଖନ ମଖନ ଟେଷ୍ଟ ଆସିବ। ଏତେ ଟେଷ୍ଟ ଆସିବ, ଆପଣ ଭାବିପାରିବେନି। ଏଇ ଜାଗାରେ ଯଦି ଆପଣଙ୍କର ମଖନ ନାହିଁ, ତାହେଲେ ଦହି ଅଛି, ତାହେଲେ ଦହି ମଧ୍ୟ ଗୋଟେ ଚାମଚ ଏଇଠି ଆଡ଼୍ କରିପାରିବେ। ଏବେ ଆମର ମେଲ୍ଟ ହେବା ପାଇଁକି ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ୟାକୁ ଫୁଟେଇ ନେବା। କ୍ଷୀର ସର ଯେମିତି ମେଲ୍ଟ ହେଇଯିବ, ତା ଭିତରେ ଆମେ କ'ଣ କରିବା? ଏମିତି ଫୁଟୁଥିବା ଅବସ୍ଥାରେ ରଖିଥିବା ବରା ଗୁଡ଼ାକ ବନେଇକି ତାକୁ ଆମେ ଆଡ଼୍ କରିନେବା। ଯଦି ଆପଣଙ୍କର ଗ୍ରେଭିଟି ଥଣ୍ଡା ହେଇଛି, ଏମିତି ଫୁଟେଇ ନିଅନ୍ତୁ। ଫୁଟେଇକି ଏମିତି ବରା ଗୁଡ଼ାକ ଆଡ଼୍ କରନ୍ତୁ।
କେବଳ ଗୋଟେ ମିନିଟ୍ ପାଇଁ ଫୁଟାନ୍ତୁ, ସାଙ୍ଗେ ସାଙ୍ଗେ ୟାକୁ ସର୍ଭ କରନ୍ତୁ, ନହେଲେ ଟିକେ ଭାଙ୍ଗିଯିବାର ଚାନ୍ସ ଥାଏ। ଯେହେତୁ ସୋୟାବିନ୍ ଆଳୁରେ ଆମେ ପ୍ରସ୍ତୁତ କରିଛନ୍ତି ଆଉ ବେସନ ବହୁତ ହି କମ୍ ମାତ୍ରାରେ ଦେଇଛନ୍ତି, ସେଥିପାଇଁ ବେଶୀ ସମୟ ୟାକୁ ଜମା ବି ଫୁଟାନ୍ତୁନି। କେବଳ ଗୋଟେ ମିନିଟ୍ ପାଇଁ ଫୁଟେଇକି ୟାକୁ ସାଙ୍ଗେ ସାଙ୍ଗେ ସର୍ଭ କରନ୍ତୁ। ଆଉ ଗରମା ଗରମ ବରା ତରକାରୀ ତ ବହୁତ ହି ବଢ଼ିଆ ଲାଗିବ। ଏମିତି ଟିକେ କ୍ରଞ୍ଚି ଥିବ ଆଉ ଟିକେ ଚଟପଟା ଗ୍ରେଭି ଥିବ, ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏବେ ମୁଁ କିଛି ସମୟ ପାଇଁକି ୟାକୁ କଭର୍ କରିକି ରଖିଦେଇଛି, ପାଖାପାଖି 5ରୁ 6 ସେକେଣ୍ଡ ପାଇଁ। ଦେଖିଲେ ନା, ମଖନ ବାଲା ସୋୟାବିନ୍ ବରା ତରକାରୀ ପୁରା ଫାଇନାଲ୍ ଲୁକ୍ ବହୁତ ହି ୟମି ଦେଖାଯାଉଛି। ତ ଏଇଠି ଆମେ ଏବେ ସର୍ଭ କରିନେବା ଗରମା ଗରମ ସୋୟାବିନ୍ ବରା ତରକାରୀ, ବହୁତ ହି ବଢ଼ିଆ ଲାଗିବ, ପୁରା ମଖନ ବାଲା। ଏବେ ମୁଁ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ନିହାତି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ରେସିପିଟି। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ, କମେଣ୍ଟ ବକ୍ସରେ ଆପଣଙ୍କ ଅନୁଭୂତି ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।